ଆପଣ ତ ଆଳୁ ବାଇଗଣର ତରକାରୀ ବହୁତ ଥର ବନେଇଥିବେ। ଥରେ ମୁଁ ବନେଇଥିବା ଶୈଳୀରେ ବନାନ୍ତୁ, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। କାରଣ ତରକାରୀ ଟିକେ ଚେଞ୍ଜ କରିକି ବନେଇଲେ ତରକାରୀର ସ୍ୱାଦ ଦୁଇ ଗୁଣା ବଢ଼ିଥାଏ। ତାହେଲେ ଚାଲନ୍ତୁ ତରକାରୀ ବନେଇବା ଷ୍ଟାର୍ଟ କରିବା। ମୁଁ ଏଠି ଆଳୁ, ବାଇଗଣ ଆଉ ଟମାଟୋକୁ ନେଇଛି। ଦେଖନ୍ତୁ, ମିଡ଼ିୟମ୍ ସାଇଜ୍ର ବାଇଗଣକୁ ମୁଁ ଏଠି ନେଇଛି, ଏକଦମ ଫ୍ରେଶ୍ ବାଇଗଣ। ଦେଖନ୍ତୁ, ବାଇଗଣର ଡେମ୍ଫକୁ ମୁଁ ଏଠି ଅଳ୍ପ ଟିକେ କାଟି ନେଇଛି, କାରଣ ମୁଁ ତରକାରୀ ବାଇଗଣର ଡେମ୍ଫ ଥାଇକି ବନେଇବି। ଏବେ ବାଇଗଣକୁ ମଝିରୁ ଚାରି ଫେଡ଼ା କରିକି କାଟି ନେବା। ମୁଁ ଏଠି ଆଳୁ ବାଇଗଣ ତରକାରୀ ପୁରା ଦେଶୀ ଷ୍ଟାଇଲରେ ବନାଉଛି, ଏକଦମ ଗାଁ ଷ୍ଟାଇଲରେ ବନାଉଛି। ଏବେ ବାଇଗଣକୁ କାଟିକି ପାଣିରେ ଦେଇଦେବା, ଯାହାଦ୍ୱାରା ବାଇଗଣ ଆଉ କଳା ପଡ଼ିବ ନାହିଁ। ଦେଖନ୍ତୁ, ଆଳୁର ଚୋପାକୁ ଚାଞ୍ଛିକି ବାହାର କରିନେବା। ବାଇଗଣକୁ ଯେମିତି ଲମ୍ବା ଲମ୍ବା କରିକି କାଟିଥିଲେ, ସେହିପରି ଭାବରେ ଆଳୁକୁ ମଧ୍ୟ ଲମ୍ବା ଲମ୍ବା କରିକି କାଟି ନେବା। ଏବେ ଚାଲନ୍ତୁ ତରକାରୀ ବନାଇବା ପାଇଁ ପ୍ରଥମେ ମସଲାକୁ ପ୍ରସ୍ତୁତ କରିନେବା। ମସଲାରେ ମୁଁ ଏଠି ଗୋଟେ ଚାମଚ ସୋରିଷକୁ ଦେଇଛି, ଆଉ ତା ସହିତ ଅଧା ଚାମଚ ଜିରାକୁ ଦେଇଛି, ଆଉ 10-12 କୋଲା ରସୁଣକୁ ଦେଇଛି, ଆଉ ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜକୁ ଲମ୍ବା କରିକି କାଟିକି ଦେଇଛି, ଆଉ ତା ସହିତ ଅଳ୍ପ ଟିକିଏ ପାଣିକୁ ଦେଇକି ଏହିସବୁକୁ ଭଲ ଭାବରେ ଚିକଣ କରିକି ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ମସଲାକୁ ମୁଁ ଏଠି ବାଟି ନେଇଛି। ଏବେ ଆକୁ ସାଇଡ଼୍ କରିନେବା। ମୁଁ ଗୋଟିଏ କରେଇରେ ତେଲକୁ ଦେଇକି ଗରମ କରିନେଇଛି। ଏବେ ସେଥିରେ କାଟିକି ରଖିଥିବା ଆଳୁକୁ ଦେବା। ଆଳୁକୁ ଅଳ୍ପ ଟିକେ ଭାଜିକି କିଛି ସମୟ ପାଇଁ କଭର୍ କରିନେବା। ଦେଖନ୍ତୁ, ଏବେ କିଛି ସମୟ ହେଇଗଲାଣି। ଏବେ କଭରକୁ ବାହାର କରିନେବା। ଏବେ ଆଳୁରେ କାଟିକି ରଖିଥିବା ବାଇଗଣକୁ ଦେବା। ଏବେ ଆଳୁ ବାଇଗଣରେ ଭଲ କଲର୍ ଆସିବା ପାଇଁ ଅଳ୍ପ ଟିକେ ହଳଦୀ ଗୁଣ୍ଡକୁ ଦେବା, ଆଉ ତା ସହିତ ଅଳ୍ପ ଟିକେ ଲୁଣକୁ ଦେଇକି ଏହିସବୁକୁ ଭଲ ଭାବରେ ମିଶାଇ ନେବା। ଏଠି ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବେ, ନଚେତ ବାଇଗଣ କଇଁସିରିଆ ପଡ଼ିଯିବ। ଆପଣଙ୍କୁ ଯଦି ମୋ ଭିଡ଼ିଓ ଦେଖିବା ପାଇଁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ଦେଖନ୍ତୁ, ଆଳୁ ବାଇଗଣରେ ହଳଦୀ ଲୁଣ ଭଲ ଭାବରେ ମିଶିଗଲାଣି। ଏବେ ଆକୁ 3-4 ମିନିଟ୍ ପାଇଁ କଭର୍ କରିନେବା। ମଝିରେ କଭରକୁ ବାହାର କରିକି ଥରେ ଦୁଇଥର ଘାଣ୍ଟି ନେବେ। ଦେଖନ୍ତୁ, 3-4 ମିନିଟ୍ ଏବେ ହୋଇଗଲାଣି। ଏବେ କଭରକୁ ବାହାର କରିନେବା। ଦେଖନ୍ତୁ, ଆଳୁ ବାଇଗଣ ଏଠି ଭାଜି ହେଇଗଲାଣି। ଏବେ ୟାକୁ ଗୋଟିଏ ବାଉଲକୁ ବାହାର କରିନେବା। ଏବେ ସେଇ କରେଇରେ ଆଉ ଅଳ୍ପ ଟିକେ ତେଲକୁ ଦେବା। ତେଲ ଗରମ ହୋଇଗଲେ ଅଧା ଚାମଚ ସୋରିଷକୁ ଦେବା। ସୋରିଷକୁ ଅଳ୍ପ ଟିକେ ଭାଜି ନେବା। ଏବେ ସେଥିରେ ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜକୁ ଲମ୍ବା କରିକି କାଟିକି ଦେବା। ଏବେ ପିଆଜକୁ ଆଉ କିଛି ସମୟ ପାଇଁ ଭାଜି ନେବା। ଦେଖନ୍ତୁ, ପିଆଜ ଏଠି ଭାଜି ହୋଇଗଲାଣି। ଏବେ ଏଥିରେ ଆଗରୁ ଗ୍ରାଇଣ୍ଡ କରି ରଖିଥିବା ମସଲାକୁ ଦେବା, ଆଉ ଗ୍ରାଇଣ୍ଡର ଜାର୍ରେ ଅଳ୍ପ ଟିକେ ପାଣିକୁ ଦେଇକି ମସଲାରେ ସେଇ ପାଣିକୁ ଦେବା। ଏବେ ସେଥିରେ ଅଧା ଚାମଚ ରେଡ଼୍ ଚିଲି ପାଉଡ଼ରକୁ ଦେବା, ଆଉ ଅଧା ଚାମଚରୁ ବି କମ୍ ହଳଦୀ ପାଉଡ଼ରକୁ ଦେବା। ଏବେ ଏହିସବୁକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ମସଲା ଏଠି ଭାଜି ହୋଇଗଲାଣି। ଏବେ ଏଥିରେ ପାଣିକୁ ଦେବା। ଆପଣ ଯେତିକି ଗ୍ରେଭି ରଖିବାକୁ ଚାହୁଁଛନ୍ତି, ସେଇ ହିସାବରେ ପାଣିକୁ ଦେବେ। ଏବେ ପାଣିରେ ମସଲାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ପାଣି ଏଠି ଫୁଟିଗଲାଣି। ଏବେ ଏଥିରେ ଭାଜିକି ରଖିଥିବା ଆଳୁ ବାଇଗଣକୁ ଦେବା, ଆଉ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଲମ୍ବା ଲମ୍ବା କରିକି କାଟିକି ଦେବା, ଆଉ ତା ସହିତ ସ୍ୱାଦ ଅନୁସାରେ ଲୁଣକୁ ଦେବା। ଏବେ ଏହିସବୁକୁ ଭଲ ଭାବରେ ମିଶାଇକି ଆଉ 2-3 ମିନିଟ୍ ପାଇଁ କଭର୍ କରିନେବା। ଦେଖନ୍ତୁ, ଏବେ 3-4 ମିନିଟ୍ ହେଇଗଲାଣି। ଏବେ କଭରକୁ ବାହାର କରିନେବା। ଏବେ ଲାଷ୍ଟରେ ଅଧା ଚାମଚ ଗରମ ମସଲାକୁ ଦେବା, ଆଉ କିଛି ଧନିଆ ପତ୍ରକୁ କାଟିକି ଦେବା। ଏବେ ଏହିସବୁକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ତରକାରୀ ଏଠି ଆମର ପ୍ରସ୍ତୁତ ହୋଇଗଲା। ଏବେ ୟାକୁ ଗରମ ଭାତ କିମ୍ବା ରୁଟି ସହିତ ଗରମ ଗରମ ସର୍ଭ କରିବା। ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।